ପୁରୀ ଜିଲ୍ଲା କଣାସ ବ୍ଲକରେ ବନ୍ୟା ପରିସ୍ଥିତି। ଦୟା ଏବଂ ରାଜୁଆ ନଦୀରେ ବନ୍ୟା ଜଳ ଆସିବାରୁ ପାଣିରେ ଭାସିଲା ଘରଦ୍ୱାର। କଣାସ ବ୍ଲକର ଦୋକନ୍ଦା, ବଡ଼ାସ, ତରପଡ଼ା, ପାଣ୍ଡିଆକେରା, ବଙ୍କଟଲ, ବଳଭଦ୍ରପୁର ଗାଁରେ ପାଣି ପଶିଛି। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ଘରଦ୍ୱାର ଏବଂ ରାସ୍ତାଘାଟ ବୁଡ଼ିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ୍ୟା ପାଣି ଯୋଗୁଁ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ପାଣି ଘେରରେ ଶତାଧିକ ଲୋକ ଏବଂ ଗୃହପାଳିତ ପଶୁ ରହିଛନ୍ତି। ଅଚାନକ ବନ୍ୟା ପାଣି ମାଡ଼ି ଆସିବାରୁ ଲୋକେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଘରୁ ବାହାର କରିପାରିନାହାନ୍ତି। ସମସ୍ୟାର ସମାଧାନ ପାଇଁ ପ୍ରଶାସନ ସଜାଗ ଥିବା ନେଇ କହିଛନ୍ତି କଣାସ ବ୍ଲକର ବିଡିଓ।
ଶୋଇବା ଅବସ୍ଥାରେ ପାଣି ଆସିକି ପହଞ୍ଚିକିରି ଏମିତି ଆମର ଘରଦ୍ୱାର ବୁଡ଼ିଯିବାଟା ଆମେ କେମିତି କିଛି ଜାଣିନଥିଲୁ। ଏବେ ଯେଉଁ ଫନି ଆସିଲା, ଫନି ଦେହରେ ଆମେ ଏବେ କିଛି ତିଷ୍ଠି ପାରିନୁ କି ଆମେ କିଛି ଅଣ୍ଟା ସଳି ପାରିଲୁନୁ। ତାପରେ ଏବେ ଯେଉଁ ପାଣି ହେଲା, ଏ ପାଣିରେ ସାପ, ବେଙ୍ଗ ବିଭିନ୍ନ ପ୍ରକାର, ରୋଷେଇ ନାହିଁ, ବାସ ନାହିଁ, କିଛି ନାହିଁ। ଆମେ ସେଇଠି ସବୁ ଯିଏ ଯୁଆଡ଼େ ସବୁ ଆଉଜିକିରି ପଡ଼ିଛନ୍ତି। ସେଥିରେ ଗାଈ ଗୋରୁ ବି କିଛି ଖାଇବା ପିଇବା ନାହିଁ, ମଣିଷ ବି ଖାଇବା ନାହିଁ। ଦିନେ ଖାଇଲେ ଦିନେ ଉପାସ। 3 ଦିନ ହେଲା ଯେଉଁ ଭଳିଆ ଅବସ୍ଥାରେ ଏମିତି ଲୋକ ଘାଣ୍ଟି।
ଏମିତି ଫନି ଆସିକି ତ ଆମର ଘର ଦ୍ୱାର ଭାଙ୍ଗିଛି। ଆଜି ପର୍ଯ୍ୟନ୍ତ କିଛି ସରକାରୀ ସାହାଯ୍ୟ ଆମେ କିଛି ପାଇଲୁନୁ। ଏବେ ବି 3 ଦିନ ହେଲା ପାଣି ଆସି ଘରେ ପଶିଛି। ରୋଷେଇ ପତ୍ର ବି ଲୋକମାନେ କରିପାରୁନାହାନ୍ତି। ଏ ସାପ କାମୁଡ଼ୁଛି ତ କାହାକୁ ବିଛା କାମୁଡ଼ୁଛି। ଆଉ ଚୁଲିରେ ପାଣି ପଶିଲା, କାଠ ବି ଓଦା ହେଲା। ଫସଲ ଫସଲା ତ ଯେଉଁ ଆମର ମର୍ଦ ଲୋକମାନେ କରିଥିଲେ, ସେମାନଙ୍କର ତ ଭାସି ଭୁସିକି ଗଲା। ଆଉ ରୋଷେଇ ବି ହେଇନି। କିଏ ଚୁଡ଼ା କିଣିକି ଆଣି ଖାଉଛି ତ କିଏ ଦିନେ ରୋଷେଇ କଲେ 2 ଦିନ ଖାଉଛି।
ଏତେ ଜୋରରେ ବନ୍ୟା ମାଡ଼ି ଆସିଲା, ରାତିକ ଭିତରେ ଗାଁ ଦାଣ୍ଡ ପୁରା ଫୁଲ୍ ହେଇଗଲା। ତାପରେ ବାଲି ବସ୍ତା ଦେଇକରି ଘରକୁ ରୋକିଲୁ। ରୋକିଲେ ସୁଦ୍ଧା ଝରେଇକିରି ବି ଘର ଦ୍ୱାର ସବୁଯାକ ପାଣି। ଲୋକେ ଖାଇବାକୁ ବି ପାଉନାହାନ୍ତି। ରୋଷେଇ କରିବାକୁ ତ ଅସୁବିଧା, ପାଣିର ବି ଅସୁବିଧା, ସବୁ ପ୍ରକାର ଅସୁବିଧା। ଆଉ
ଆମେ ନଜର ରଖିଛୁ ପାଣିର ଲେବୁଲ ଉପରେ, ଇରିଗେସନ୍ ସହିତ ମଧ୍ୟ ଯୋଗାଯୋଗରେ ଅଛୁ। ଯେଉଁଠି ପାଣି ୱାଟର ଲେବୁଲ ଓଭରଟପିଂ ହେଇ ଫ୍ଲୋ କରୁଛି, ସେଠି ମଧ୍ୟ ଇରିଗେସନ୍ ତରଫରୁ ସ୍ୟାଣ୍ଡ ବ୍ୟାଗ୍ ଗୁଡ଼ାକ ଦିଆହେଇକି ଯେମିତି ପାଣି ଗାଁ ଭିତରେ ନ ପଶିବ, ସେ ବ୍ୟବସ୍ଥା ମଧ୍ୟ କରାଚାଲିଛି। ଆଉ ଆମେମାନେ ଟଚ୍ରେ ଅଛୁ।